ବୌଦ୍ଧ ସହରସ୍ଥିତ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସ୍ମୃତିପୀଠଠାରେ ଜିଲ୍ଲା କଂଗ୍ରେସ ତରଫରୁ ୭୬ତମ ଗଣତନ୍ତ୍ର ଦିବସ ପାଳିତ। ଆଜି ସକାଳ 9ଟା 30 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ୭୬ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ବୌଦ୍ଧ ସହରସ୍ଥିତ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସ୍ମୃତିପୀଠଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନବକୁମାର ମିଶ୍ର ବହୁ କଷ୍ଟଲବ୍ଧ ଭାରତର ସ୍ୱାଧୀନତା ଅଖଣ୍ଡତାକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ସମ୍ବିଧାନର ସୁରକ୍ଷା ସକାଶେ ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ଉତ୍ସବରେ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର, ମୁଖ୍ୟ ବକ୍ତା ଶାନ୍ତନୁ କୁମାର ମହାପାତ୍ର, ତାରିଣୀ ଜେନା, ପଙ୍କଜ କୁମାର କର୍ଣ୍ଣ, ପ୍ରତାପ ପଣ୍ଡା, ଅଭିଳାଷ ସ୍ୱାଇଁ, ମହମ୍ମଦ ଗୁଲଜାର, ଜିତେନ୍ଦ୍ର ଦେହୁରୀ, ପ୍ରମିଲ ସେଠୀ, ନିତେଶ ମେହେର, ବୁଦ୍ଧଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।